ବିଜୁ ସମତାକ୍ରାନ୍ତି ଦଳ ଗଠନ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ବରିଷ୍ଠ ବିଧାୟକ ଦାମୋଦର ରାଉତ। ଆଞ୍ଚଳିକ ଦଳ ଗଠନ ନେଇ ରହିଛି ଅନେକ ନାଁର ପ୍ରସ୍ତାବ। ତେବେ ବିଜୁ ସମତାକ୍ରାନ୍ତି ଦଳ ଗଠନ ପ୍ରସ୍ତାବ ନେଇ ଆଲୋଚନା ହୋଇଛି। ପୂର୍ବତନ ମନ୍ତ୍ରୀ ବ୍ରଜ ତ୍ରିପାଠୀଙ୍କ ସହିତ ଏନେଇ ହୋଇଛି ଆଲୋଚନା। ବିଜୁଙ୍କ ନାଁ ଯୋଡ଼ିଲେ ସମାନ ପ୍ରତୀକ ମିଳିବ କି ନାହିଁ ସେ ନେଇ ଆଲୋଚନା ହୋଇଛି। ଏହା ସହିତ ବୈଷୟିକ ଦିଗ ସମ୍ପର୍କରେ ବି ଚାଲିଛି ଆଲୋଚନା। ତେବେ ଏନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ସେହିପରି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା, ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଏବଂ ପଞ୍ଚାନନ କାନୁନଗୋଙ୍କ ସହ ବି ଦଳ ଗଠନ ନେଇ ଆଲୋଚନା ହୋଇଥିବା ଦାମ କହିଛନ୍ତି। ବିଜେଡିରୁ ଯାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହିଷ୍କାର କରିଛନ୍ତି, ସେମାନଙ୍କୁ ନୂଆ ଦଳକୁ ଆହ୍ୱାନ କରାଯାଇଛି। ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଦଳ ଗଠନ ହେବ ବୋଲି ସେ କହିଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ସମତାକ୍ରାନ୍ତି ଦଳ ଅଧ୍ୟକ୍ଷ ବ୍ରଜ ତ୍ରିପାଠୀ। ଦାମଙ୍କୁ ସମର୍ଥନ କରିବା ସହିତ ସେ ନେତୃତ୍ୱ ନିଅନ୍ତୁ ବୋଲି ସ୍ପଷ୍ଟ କରିଛନ୍ତି ବ୍ରଜ। ଦଳରେ ବିଜୁଙ୍କ ନାଁ ଯୋଡ଼ିବା ନେଇ କାର୍ଯ୍ୟକାରୀ କମିଟିରେ ନିଷ୍ପତ୍ତି ହେବ ବୋଲି ବ୍ରଜ ତ୍ରିପାଠୀ କହିଛନ୍ତି।
ମୁଁ ସେତିକି କହିଛି, ଆମେ ସମଭାବାପନ୍ନ ଲୋକ ଯେଉଁମାନେ ବିଜୁବାବୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ତାଙ୍କ ସାଙ୍ଗରେ ଥିଲୁ। ରାଜ୍ୟରେ ଦୁର୍ନୀତି, ଭ୍ରଷ୍ଟାଚାର, କୁଶାସନ ଏତେ ଅବସ୍ଥାକୁ ଗଲାଣି, ଲୋକ ଅତିଷ୍ଠ ହେଇଗଲେଣି। ମୋର ସମସ୍ତ ସାଙ୍ଗରେ ଆଲୋଚନା ହେଉଛି। ଆଲୋଚନା ହେଉଛି ମାନେ କ'ଣ ପୂର୍ଣ୍ଣାଙ୍ଗ ହେଇଗଲା? ବ୍ରଜବାବୁ ଯେହେତୁ ଆମ ସାଙ୍ଗରେ ଥିଲେ, ସେ ଦଳରେ ନାହାନ୍ତି, ତାଙ୍କ ସହିତ ଆଲୋଚନା ହେଉଛି। ଆମର ଯେତେ ସବୁ ଯାଇଥିଲେ, ବୈଜୟନ୍ତ ବାବୁଙ୍କ ସହିତ ଆଲୋଚନା ହେଉଛି କି ପଞ୍ଚାନନ କାନୁନ ସହିତ ଆଲୋଚନା ହେଉଛି। ହଁ, ବିଜୟ ମହାପାତ୍ର ସହିତ ମୁଁ ଦୁଇଥର କଥାବାର୍ତ୍ତା ହେଇଛି, କିନ୍ତୁ ଆମେ କୌଣସି ଚୂଡ଼ାନ୍ତ ଅବସ୍ଥାରେ ପହଞ୍ଚିନୁ। ଦିଲ୍ଲୀପ ରାୟ ସହିତ କଥାବାର୍ତ୍ତା ହେଉଛି, ମୁଁ କଥାବାର୍ତ୍ତା ହେଇନି, ଏପର୍ଯ୍ୟନ୍ତ ଦେଖା ପାଇନି। ଯେ ଆମମାନଙ୍କ ଭିତରେ ପରସ୍ପର ଭିତରେ ଆଲୋଚନା ଚାଲିଛି ଯେ ରାଜ୍ୟବାସୀଙ୍କୁ ଦୁର୍ନୀତି, ଭ୍ରଷ୍ଟାଚାର, ଅପଶାସନ କବଳରୁ ମୁକ୍ତ କରିବାକୁ ହେଲେ ଆମ ପାଖରେ ଅନ୍ୟ ବାଟ କିଛି ନାହିଁ, ଗୋଟେ ଆଞ୍ଚଳିକ ଦଳ କରିବାକୁ ପଡ଼ିବ।
ଦାମବାବୁ ଓଡ଼ିଶାର ଜଣେ ବରିଷ୍ଠ ରାଜନେତା ଏବଂ ତାଙ୍କର ଓଡ଼ିଶା ପ୍ରଶାସନର ବହୁ ଅଭିଜ୍ଞତା ରହିଛି ଏବଂ ଯେଭଳି ଭାବରେ ତାଙ୍କୁ ଗୋଟେ ବିଜୁ ଜନତା ଦଳ ତାଙ୍କୁ ଯେମିତି ଗୋଟେ ଦୁର୍ନୀତି ବିରୁଦ୍ଧରେ କହିବା ପରେ ତାଙ୍କୁ ଦଳରୁ ସବୁ ବହିଷ୍କାର କଲେ, ମନ୍ତ୍ରିମଣ୍ଡଳରୁ ବହିଷ୍କାର କଲେ, ଏଇଟା ଗୋଟେ ସୁସ୍ଥ ପରମ୍ପରା ନୁହେଁ। ତେଣୁ ସେ ଦିଗରେ ଆମର ତାଙ୍କ ପ୍ରତି ସମ୍ପୂର୍ଣ୍ଣ ସହଯୋଗ ସାହାଯ୍ୟ ରହିଛି ଏବଂ ତାଙ୍କୁ ଆମେ ସଦାବେଳେ ସ୍ୱାଗତ କରୁଛୁ। ତାର ପ୍ରକ୍ରିୟାକୁ ଗ୍ରହଣ କରାଯିବ। ନିର୍ବାଚନ କମିଶନର ସ୍ୱୀକୃତି ମିଳିଲେ ଏହା କାର୍ଯ୍ୟକାରୀ। ଆମର କିଛି ବ୍ୟକ୍ତିଗତ ଭାବରେ ମୋର ଅସୁବିଧା ନାହିଁ, କିନ୍ତୁ କାର୍ଯ୍ୟକାରୀ କମିଟିର ସ୍ୱୀକୃତି, ସାଧାରଣ ଅଧିବେଶନର ସ୍ୱୀକୃତି ଏସବୁର ଆବଶ୍ୟକତା ରହିଛି।
ସେପଟେ ନୂଆ ଦଳରେ ଯୋଗଦେବା ନେଇ ବୈଜୟନ୍ତ ପଣ୍ଡା କହିଛନ୍ତି, ସେ ଏନେଇ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଯେତେବେଳେ ଏ ସଂକ୍ରାନ୍ତରେ କୌଣସି ନିଷ୍ପତ୍ତି ନେବେ, ନିଜେ ଲୋକଙ୍କୁ ଜଣାଇବେ। ସେହିପରି ଦୁର୍ନୀତି ବିରୋଧରେ ଲଢୁଥିବା ନେତାଙ୍କୁ ସେ ସମର୍ଥନ କରିବେ ବୋଲି ବୈଜୟନ୍ତ ସ୍ପଷ୍ଟ କରିଛନ୍ତି।
ମୁଁ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହିଁ। ବିଭିନ୍ନ ବନ୍ଧୁମାନେ ମୋତେ ବିଭିନ୍ନ ଆଡ଼ଭାଇସ୍ ଦେଉଛନ୍ତି। କିଏ କହୁଛନ୍ତି ଏଇ ଦଳ ଜଏନ୍ କର, କିଏ କହୁଛନ୍ତି ସେଇ ଦଳ ଜଏନ୍ କର, କିଏ କହୁଛନ୍ତି ନୂଆ ଦଳ ଆରମ୍ଭ କର। ମୁଁ ସମସ୍ତଙ୍କ କଥା ଶୁଣୁଛି। ଠିକ୍ ସମୟରେ ମୁଁ ନିଷ୍ପତ୍ତି ନେବି ଏବଂ ମୁଁ ନିଜେ ପବ୍ଲିକକୁ ଜଣେଇବି। ଦେଖନ୍ତୁ, ଯିଏ ବି ଦୁର୍ନୀତି ବିରୁଦ୍ଧରେ ମୁହଁ ଖୋଲିବେ, ଦାମବାବୁ ହୁଅନ୍ତୁ, ଖାରବେଳ ବାବୁ ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମୁଁ ତାଙ୍କୁ ସମର୍ଥନ ଦେବି। କାରଣ ଯେଉଁ ସ୍ୱପ୍ନଟି ଆମେ ଦେଖିଥିଲୁ 2 ଦଶନ୍ଧି ତଳେ ଯେ ଓଡ଼ିଶାର ପରିବର୍ତ୍ତନ ଆସିବ।